ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର କ୍ଲାସ ହେଉଛି ଜଣେ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସ ଆମେ କରିବା। ସେ ହେଉଛନ୍ତି ଶଙ୍କର୍ଷଣ ପରିଡ଼ା 4098। ସେହି ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସଟି ହେବ। ସେ ଗୋଟିଏ ପ୍ରଶ୍ନ କମେଣ୍ଟ ବକ୍ସରେ ଦେଇଥିଲେ। ସେହି ପ୍ରଶ୍ନଟି ହେଉଛି 50 ଗୁଣନ 72 ଗୁଣନ 94। ଏହି ତିନୋଟି ସଂଖ୍ୟାକୁ ଆମେ କେମିତି ଗୋଟିଏ ଧାଡ଼ିରେ ଗୁଣନ କାର୍ଯ୍ୟ କରିପାରିବା, ସେହି ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସ ଆମେ ଆଗେଇ ନେବା। ଏଠାରେ ମୁଁ ଗୋଟିଏ କଥା କହି ରଖୁଛି ଯେ 10, 100, 1000, 1 ଅୟୁତ ଇତ୍ୟାଦି ସଂଖ୍ୟା ଗୁଡ଼ିକର ପାଖାପାଖି ସଂଖ୍ୟା, ପୂର୍ବ ସଂଖ୍ୟା କିମ୍ବା ପର ସଂଖ୍ୟା, ସେଗୁଡ଼ିକର ଗୁଣଫଳ ଅତି କମ ସମୟ ମଧ୍ୟରେ ଏବଂ ସହଜରେ ଗୁଣଫଳ ବାହାରିଥାଏ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନକୁ ଆମେ କେମିତି ପ୍ରକାରେ ସେଇ ପୂର୍ବ ସୂତ୍ର ଆଧାରରେ କେମିତି ଗୁଣନ କାର୍ଯ୍ୟ କରାଯାଇ ପାରୁଛି। ଆସନ୍ତୁ ଦେଖିବା। 50 ଗୁଣନ 72 ଗୁଣନ 94। ଏଠାରେ ଆମେ ବେଶ ଭାବରେ 100କୁ ନେବା। 100ରୁ ଏହି 50 କମ ଅଛି ନା ବେଶୀ ଅଛି? କମ ଅଛି। କେତେ କମ ଅଛି? 50 କମ ଅଛି। ସେଥିପାଇଁ କଣ କରିବା? ବିୟୋଗ 50। ଏବଂ ଏହି 72 100 ଠାରୁ କେତେ କମ ଅଛି? 28 କମ ଅଛି। ତାପରେ ସେଥିପାଇଁ ଆମେ ବିୟୋଗ 28 ଲେଖିଲୁ। ଏହି 100 ଠାରୁ 94 କେତେ କମ ଅଛି? 6 କମ ଅଛି। ସେଥିପାଇଁ ବିୟୋଗ 06। ବର୍ତ୍ତମାନର କାର୍ଯ୍ୟ 50 ସହିତ ବିୟୋଗ 28 ବିୟୋଗ 6କୁ ଆମେ ଯୋଗ କରିବା। 50 ଯୋଗ ବିୟୋଗ 28 ଯୋଗ ବିୟୋଗ 6 ପ୍ରଥମ ଭାଗରେ ରହିବ। ଏହି ମଧ୍ୟ ଭାଗରେ ହେବ 50 ସହିତ 28 ଗୁଣନ ହେବ, 50 ସହିତ 6 ଗୁଣନ ହେବ, 28 ସହିତ 6 ଗୁଣନ ହେବ। ଏହି ତିନୋଟି ଗୁଣଫଳକୁ ଆମେ ଏ ମଧ୍ୟ ଭାଗରେ ଯୋଗ କରିବା। ବିୟୋଗ 50 ଗୁଣନ ବିୟୋଗ 28 ଯୋଗ ବିୟୋଗ 50 ଗୁଣନ ବିୟୋଗ 6 ଯୋଗ ବିୟୋଗ 28 ଗୁଣନ ବିୟୋଗ 6 ହେଲା। ଏ ହେବ ମଧ୍ୟ ଭାଗରେ ଏବଂ ଶେଷ ଭାଗରେ ହେବ ଏଇ ତିନୋଟି ସଂଖ୍ୟାର ଗୁଣଫଳ, ଅର୍ଥାତ୍ ବିୟୋଗ 50 ଗୁଣନ ବିୟୋଗ 28 ଗୁଣନ ବିୟୋଗ 6 ହେଲା। ବର୍ତ୍ତମାନ ଦେଖିବା 50 ବିୟୋଗ 28 ଯୋଗ 6। ତାପରେ ଏଠି ହେବ ଏ ଦୁଇଟାକୁ ଗୁଣନ କରିବା ଆମେ। ବିୟୋଗ 50 ଗୁଣନ ବିୟୋଗ 28 ଗୁଣଫଳ ହେବ 1400 ଯୋଗ ବିୟୋଗ 50 ଗୁଣନ ବିୟୋଗ 6, 6 ପଞ୍ଚା 30, 300 ହେବ, ଯୋଗ ବିୟୋଗ 28 ଗୁଣନ ବିୟୋଗ 6 ଏ ହେବ 168। ବିୟୋଗ 50 ଗୁଣନ ବିୟୋଗ 28 ହେଉଛି 1400, 1400 ଗୁଣନ 6 ହେଉଛି 8400 ହେଇଗଲା। ବର୍ତ୍ତମାନ ଦେଖିବା 50 ବିୟୋଗ 28 ଏବଂ 6 ଆମେ ଯୋଗ କରିଦେବା 34। ତାପରେ ମଧ୍ୟ ଭାଗରେ ଦେଖିବା, ଯୋଗ କରିଦେବା। 8 ଏବଂ 0 8, 8 ଏବଂ 0 8। ତାପରେ ଦଶକ ଅଙ୍କକୁ ଦେଖିବା, 6 ଏବଂ 0 6, 6 ଏବଂ 0 6। ତାପରେ ଶତକ ଘରକୁ ଦେଖିବା, 1 ଆଉ 3 4, 4 ଏବଂ 4 8। ତାପରେ 1କୁ 1 ହେଇଗଲା ମଧ୍ୟ ଭାଗରେ। ଏବଂ ଶେଷ ଭାଗକୁ ଦେଖିବା, 8400। ଏହି ମଧ୍ୟ ଭାଗରେ ଏବଂ ଶେଷ ଭାଗରେ ଦୁଇଟି ଅଙ୍କ ହିଁ ରହିବ। କାହିଁକି? 100ରେ ଦୁଇଟି ଶୂନ ଥିବାରୁ ମଧ୍ୟଭାଗ ଏବଂ ଶେଷ ଭାଗରେ ଦୁଇଟି ଅଙ୍କ ହିଁ ରହିବ। 50ରୁ 34 ବିୟୋଗ କରିବା। ପ୍ରଥମ ଭାଗରେ ହେଲା 16। ମଧ୍ୟ ଭାଗକୁ ଦେଖିବା, 18କୁ ଆମେ ତଳେ ଲେଖିବା, 6 ଏବଂ 8କୁ ଉପରେ ଲେଖିବା। ତାପରେ ଏଠି ଦେଖିବା, ଏଠି ମଧ୍ୟ 8 ଏବଂ 4କୁ ତଳେ ଲେଖିବା, ଦୁଇଟା ଶୂନକୁ ଆମେ ଉପରେ ଲେଖିଲୁ। ଦୁଇଟି ଶୂନ ରହିବ ଏଠି, ଏକକ ଘରେ ଦୁଇଟି ଅଙ୍କ ରହିବ, ଏହି ଯୋଉ ଉପରେ ଅଛି ଦୁଇଟି ଶୂନ। ତାପରେ ଏ ହେଉଛି କଣ? ବିୟୋଗରେ ଅଛି 84, ଏଠି ଆ ସହିତ କଣ ହବ? ମିଶିଯିବ। ଏଠି ହେଲା ମଧ୍ୟ ଭାଗରେ ହେଲା 16 ବିୟୋଗ 16। ତାପରେ ଏଇ ଯୋଉ 18, ଏହି 18ଟା 16 ସହିତ ଯୋଗ ହବ 34। ବର୍ତ୍ତମାନ ଏଠି ତ ବିୟୋଗ ଚିହ୍ନ ରହିବ ନାହିଁ, କଣ ହବ? ଦୁଇଟି ଶୂନକୁ ଆମେ ଦୁଇଟି ଶୂନ ଓହ୍ଲେଇ ଦେବା। ଏ ଯୋଉ -16 ଅଛି, 100ରୁ ଆମେ ତାକୁ ଫେଡ଼ିଦେବା 84। ଯେହେତୁ ଏହି ସଂଖ୍ୟା ବିୟୋଗରେ ଥିଲା, ଏଥିରୁ କଣ ହବ? ଏ 4ରୁ 1 କମିଯିବ, ଅର୍ଥାତ୍ 3 ହବ। 3, ତାପରେ 3କୁ 3। ତେବେ ଉତ୍ତର ବାହାରିଲା 3,38,400 ହବ। 50 ଗୁଣନ 72 ଗୁଣନ 94ରେ ଠିକ ଉତ୍ତର। ତେବେ ସେଇ ଶଙ୍କର୍ଷଣ ପରିଡ଼ା ଆଜ୍ଞା 4098, ଆପଣ ଯଦି ଆଜିର କ୍ଲାସକୁ ଦେଖିବେ, ତାହେଲେ ଆପଣଙ୍କ ମନରେ ଯେଉଁ ସନ୍ଦେହ ଥିଲା ତାହା ଦୂରୀଭୂତ ହୋଇପାରିଥିବ। ତା ସହିତ ଆଜିର କ୍ଲାସକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କମେଣ୍ଟରେ ନିଜର ବହୁମୂଲ୍ୟ ମତାମତଟିଏ ଦେବେ ବୋଲି ମୁଁ ଆଶା କରୁଛି। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।